ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜାଣିକି ରଖନ୍ତୁ। କାରଣ ଏହିସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଏଇଥିପାଇଁ କି ଉତ୍ତର ପୂର୍ବ ମଧ୍ୟପ୍ରଦେଶ ପାଖରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆକ୍ଟିଭେଟେଡ୍ ହୋଇକି ରହିଛି, ତାମାନେ ଅଧିକ ସକ୍ରିୟ ହୋଇକି ରହିଛି, ଯାହାର ଫଳସ୍ୱରୂପ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ତା ସହିତ ଆଉ କିଛି କିଛି ସ୍ଥାନମାନଙ୍କରେ ପଶ୍ଚିମା ଝଡ଼ ପ୍ରଭାବରେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ପାଇଁ। କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 5ରୁ 7 ଦିନ ଯାଏ ଆହୁରି ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାତାର 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଝଡ଼ ବର୍ଷା ସହିତ ଝଡ଼ ତୋଫାନ, ତା ସହିତ ଆପଣଙ୍କର କୁଆପଥର ମାଡ଼ ମଧ୍ୟ ହୋଇପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ଘନ ଘନ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ଛୋଟିଆ ଲାଇକ୍ ସମସ୍ତେ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ନିମ୍ନଗାମୀ ହୋଇଛି। ତାମାନେ ଯେତେ ଅଧିକ ମାତ୍ରାରେ ଖରାତିର ପରିମାଣ ଥିଲା, ତାଠାରୁ ଟିକେ କମିଛି। ତା ମାନେ ନୁହେଁ କି ସମ୍ପୂର୍ଣ୍ଣ ମାତ୍ରାରେ ଖରାତିର ପରିମାଣ କମିଛି। ଖରା ତାତିରୁ ଟିକେ ଆଶ୍ୱସ୍ତି ମିଳିଛି, ଅଳ୍ପ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ତା ସହିତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜିଠାରୁ କାଳବୈଶାଖୀର ପରିମାଣ ଟିକେ ଅଧିକ ବୃଦ୍ଧି ପାଇବ। କାରଣ କ'ଣ ନା ଆଉ ଦୁଇ ଦୁଇଟି ପାଣିପାଗ ନିୟାମକର ବର୍ତ୍ତମାନ ଏଣ୍ଟ୍ରାନ୍ସ ହୋଇଛି। ତା ମାନେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି। ପୂର୍ବରୁ ଯେମିତି କହିଥିଲି କି ଆଗକୁ ପଶ୍ଚିମା ଝଡ଼ ଏଣ୍ଟର ମଧ୍ୟ ଗୋଟେ କରିପାରେ, ଯେଉଁଥିପାଇଁ କି କୁଆପଥର ମାଡ଼ର ସମ୍ଭାବନା ରହିଛି। ତା ସହିତ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆମ ଓଡ଼ିଶା ଉପକୂଳ ପାଖରୁ ନେଇକି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ଫଳସ୍ୱରୂପ କ'ଣ ହେବ ନା ଆଗକୁ ବିଭିନ୍ନ ପ୍ରକାରର ୱେଦର କଣ୍ଡିସନ ଦେଖିବା ପାଇଁ ମିଳିବ, ଯେମିତିକି ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷା, ପଶ୍ଚିମା ଝଡ଼ ପାଇଁ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ମିଶୁଛି, ସେତେବେଳେ ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସହିତ କାଳବୈଶାଖୀର ତାଣ୍ଡବ ଆଉ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତ ବିଭିନ୍ନ ପ୍ରକାରର ପାଣିପାଗ ନିୟାମକ ରହିଛି, ଯୋଉଟାକି ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ଦେଖନ୍ତୁ, ସବୁଠାରୁ ଅଧିକ ରହିବ ଆସନ୍ତା 24 ଘଣ୍ଟା ମଧ୍ୟରେ 9ରୁ 12ଟି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ପରେ ପରେ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ କୁହାଯାଉଛି ଯେ ବିଭିନ୍ନ ଜିଲ୍ଲାମାନଙ୍କୁ, କେତେବେଳେ ଉତ୍ତର ଓଡ଼ିଶା, କେତେବେଳେ ପଶ୍ଚିମ ଓଡ଼ିଶା, କେତେବେଳେ ଦକ୍ଷିଣ ଓଡ଼ିଶା, ତ କେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏହି ପଶ୍ଚିମା ଝଡ଼ ବର୍ଷା, ତାମାନେ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ ପ୍ରଥମେ ଜାଣିକି ରଖନ୍ତୁ, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହି ସବୁ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା 60ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ ଅଧିକ ମଧ୍ୟରେ ରହିବ। ଯେତେବେଳେ ନର୍ମାଲ ସ୍ପିଡରେ ଝଡ଼ ହେବ, ସେତେବେଳେ 40ରୁ 50 କିଲୋମିଟର ପବନ ବହିବ। ଝଟକା ପବନ, ମଝିରେ ମଝିରେ ଠେଲିଲା ଭଳିଆ ପବନ ଯେଉଁ ଦେବ, ଆପଣଙ୍କର ଗଷ୍ଟିଂ ୱିଣ୍ଡ ଯାହାକୁ କୁହାଯାଏ, ତାହା ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଠିକି ବହୁ ମାତ୍ରାରେ ଗଛ ଉପୁଡ଼ିବା ସହିତ ବିଜୁଳି ବତି ଖୁଣ୍ଟି ଗଡ଼ିପାରେ, ତା ସହିତ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଗଡ଼ିପାରେ, ଗଛର ଡାଳ ମଧ୍ୟ ଭାଙ୍ଗିକି ପଡ଼ିପାରେ, କଚ୍ଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ ବା ସତର୍କ ସଚେତନ ରହିବେ। ଟାଇମିଂ ଜାଣନ୍ତୁ, ଅପରାହ୍ନ 4ଟା 5ଟା ପାଖରୁ ନେଇକି ରାତି 9ଟା 10ଟା ମଧ୍ୟରେ କୌଣସି ବି ଜିଲ୍ଲାମାନଙ୍କରେ, କୌଣସି ବି ସ୍ଥାନମାନଙ୍କରେ କେତେବେଳେ ବି କାଳବୈଶାଖୀ ହଠାତ୍ ମାଡ଼ି ଆସିପାରେ। ହଠାତ୍ ଝଡ଼ ପବନ, ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶାଲି ଝଡ଼ ବର୍ଷାରେ ଯେଉଁ ପାୱାର କଟ୍ ହେଉଛି ଅଧିକ ସମୟ, କେଉଁଠି 4 ଘଣ୍ଟା, କେଉଁଠି 8 ଘଣ୍ଟା, କେଉଁଠି 12 ଘଣ୍ଟା, 15 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପାୱାର କଟ୍ ହେଉଛି, ସେଥିପାଇଁ ମଧ୍ୟ ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀକୁ ଆପଣମାନେ ଷ୍ଟକ୍ କରିକି ରଖନ୍ତୁ, ଯେମିତିକି ମଟର ଚଲେଇକି ରଖନ୍ତୁ, ପାଣି ଟାଙ୍କିରେ ଭର୍ତ୍ତି କରି ରଖନ୍ତୁ, ତା ସହିତ ଏମର୍ଜେନ୍ସି ଲାଇଟ୍, ମୋବାଇଲ ଚାର୍ଜ କରିକି ସବୁ ରଖନ୍ତୁ। ନହେଲେ ଅଧିକ ସମୟ ପାୱାର କଟ୍ ହେଲା ମାତ୍ରେ ହିଁ ଆପଣମାନେ ହଇରାଣ ହୋଇପାରନ୍ତି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଆଉ ତା ଛଡ଼ା ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କୁ ପୁଣି ଆଉ ଥରେ ସ୍ପ୍ରେଡ୍ କରିବ, ତାହା ଜାଣିବା ପାଇଁ ନିହାତି ମୋ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।